ଆଜି ବହୁତ ଜୋରେ ଖରା ହେଉଛି। ସମସ୍ତଙ୍କୁ ମୋର ଶୁଭ ସକାଳ, ଜୟ ଜଗନ୍ନାଥ। ଏଇନା ସକାଳ 10:30 ହେଇଛି। ଏଇନା ମୁଁ ଛାତ ଉପରେ ପୁରା ହେଇଛି। ଛାତ ଉପରେ ବହୁତ ଜୋରେ ଖରା ହେଉଛି, ମାନେ କ୍ୟାମେରାରୁ ଠିକ୍ସେ ଅନେଇ ହେଉନି। ଆଉ ଆଖପାଖ ତ ଦେଖିପାରୁଥିବେ ନା, ସକାଳ ଟାଇମ୍ ନା, ଚଢ଼େଇ ଛାଡ଼ିକି ଚୁଁ ଚାଁ ଚୁଁ ଚାଁ ହେଇ ବୋବଉଛନ୍ତି। ଆଉ ସକାଳୁ ଆଜି ମୁଁ ଜଲ୍ଦି ଉଠି ଯାଇଛି ଭିଡ଼ିଓ କରିବା ପାଇଁ। ଗାଧୁଆ ଗାଧି ସବୁ ସରିଲାଣି। ଆଜି ଭିଡ଼ିଓରେ ଏତେ ଖାସ୍ ବି ସେମିତି କିଛି ନାହିଁ, କିନ୍ତୁ ଯେତିକି ଅଛି ଆପଣଙ୍କୁ ଭଲ ଲାଗିବ। ଆଉ ହଉ, ଆଗକୁ ଚାଲ, ଭିଡ଼ିଓର ମଜାଟା ନିଅ, ଦେଖ କେମିତି କ'ଣ ଲାଗିବ ଭିଡ଼ିଓଟା ଆପଣମାନଙ୍କୁ, କହିବେ କମେଣ୍ଟରେ ନିଶ୍ଚୟ। ରଖୁଛି, ଖରାରେ ଅନେଇ ହେଉନି। ଚାଲ ତଳକୁ ଚାଲ, କଥା ହେବା। ଆଉ ମାନେ ଯେଉଁ ପୁଷ୍ପାରାଜ ମୁଭିରେ ଯେଉଁ ସିନ୍ଟା ଅଛି ଶ୍ରୀବଲ୍ଲୀ, ସେଇଟା ଆମକୁ କରିକି ଦେଖେଇବେ। ଭାଇ ବହୁତ କହିଲେ, ରିକ୍ୱେଷ୍ଟ କରୁଥିଲେ ଭିଡ଼ିଓ କରିବେ ବୋଲି। ହଉ, ଆଜି ତାଙ୍କୁ କରିଦେବା। ରେଡ଼ି ଭାଇ, ଷ୍ଟାର୍ଟ। ହଁ, ଏ ତେ ରେଡ଼ି, ସଙ୍ଗ ଟିକେ ତକ। ହଁ, ଏ ବୋପାଲା, ଚପଲ ଖସିଗଲା। ରେଡ଼ି, ତାର ଏପଟକୁ। ହଁ। ଆଜି ବ୍ରେକଫାଷ୍ଟଟା ତାହେଲେ ଦୋସା ଟିକେ ହବ ଆଜି। ଆହା, ଦୋସା, ଇଏ ଆମର ସାମ୍ବର, ଇଏ ହେଲା ଆଳୁ ଦିଆ ପୁର। ହବ, ବନେଇବା ତାହେଲେ ଏଥର। ଆଉ ନଡ଼ିଆ ଚଟଣି ପୁରା ହେଇଛି ମସ୍ତ ଭାବରେ, ବଢ଼ିଆ ଦେଖାଯାଉଛି। ଆରାମରେ କରିବି ପୁରା। ହେଇଗଲା ଏବେ ଦୋସା ପୁରା ପରଫେକ୍ଟଲି ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ଭିତରେ ହେଲା ଆଳୁ ଚଟଣିଟା। କରିବା କେମିତି ଲାଗୁଛି? ଆଳୁ ଚଟଣି ପୁରା ପରଫେକ୍ଟ ହେଇଛି। ବଢ଼ିଆ ଲାଗୁଛି। ଅତି ସହଜରେ ଘର କରି ଖାଇପାରିବେ ଆପଣ, ଆଉ ବାହାର ଯିବାକୁ ଦରକାର ପଡ଼ିବନି। ଆଜି ସାଙ୍ଗମାନେ ହେଉଛି ଆମର ପୁରା ଦେଶୀ ଖାଇବା, କଖାରୁ ଫୁଲ, ଇଏ ହେଲା କଲରା ପତ୍ର, ମାନେ ଯେଉଁ ଶାଗଟା ପୁରା ମସ୍ତ ଲାଗିବ ଆଜି। ଏଇଟା ହେଲା ପିଠଉ, କଖାରୁ ଫୁଲ ପିଠଉ। ଆଜି ଖାଇବା ବଢ଼ିଆ ଲାଗିବ। ଆଜି ପୁରା ସାଧା, ପୁରା ପ୍ଲେନ୍ ଖିଆ ହେବ। ଦିନେ ଦିନେ ସାଧା ବି ଖାଇବା ଦରକାର, ସବୁବେଳେ ଆଇଁଷଟା ଖାଇବାଟା ହିଁ ଖରାପ। ଇଏ ଆମର ସନ୍ଧ୍ୟାବେଳକୁ ହେବ ମସ୍ତ ମସ୍ତ ପୁର ଦିଆ ବରା। ଇଏ ବୁଟ ତରକାରୀ ହବ, ଗରମ ବରାକୁ ଖିଆ ହବ। କ'ଣ ଖାଉଛୁ କିରେ କିଷାନ?
ପିଠଉ।
ମତେ ଡାକୁନୁ ନା ରେ।
ଆସୁନ ଖାଇବା।
ଆଁ?
ଆସୁନ।
ଭଲ ଲାଗୁଛି? ଗରମ ଅଛି ତ? କୋଉ ପିଠଉ?
କଖାରୁ ଫୁଲ ପିଠଉ।
କଖାରୁ ପିଠଉ ନା, ବଢ଼ିଆ ଲାଗିବ ଖାଇବାକୁ ତ। ଟେଷ୍ଟ କରିବା। ବଢ଼ିଆ ଲାଗୁଛି ତ। ତତେ କଖାରୁ ପିଠଉ ଭଲ ଲାଗେ? ସାଙ୍ଗମାନେ, ଯାହା ହଉ କଖାରୁ ପିଠଉ ଭଲ ଲାଗେ, କମେଣ୍ଟ କର, ଦେଖିବା କେତେ ଜଣଙ୍କୁ ଭଲ ଲାଗେ କଖାରୁ ପିଠଉ। ମୋତେ ତ ଭଲ ଲାଗେ, ଗରମ ଗରମ ଖାଇବ ଭଲ ଲାଗିବ। ହଉ, ଖାଇଦେବା, ତାପରେ ଦେଖାହେବା। ଷ୍ଟାର୍ଟ ହେଇଗଲା ଆମର। ଏଇଟା କ'ଣ? କଲରା ପିଠଉ। ସେ କଲରା ପତ୍ରଟା ସେଇଥିରେ ସେ ପିଠଉ ହେଉଛି। କଲରା ପତ୍ର ଆଉ କଖାରୁ ପତ୍ର ମିଶିକି ଗୋଟେ ପିଠଉ ହେଉଛି। ମାନେ ଖାଇବାକୁ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ ଏଇଟା। ଟ୍ରାଏ କରିବେ, କଲରା ପତ୍ର ଆଉ କଖାରୁ ପିଠଉଟା ତା ଫୁଲର ମିଶିକି କରିବେ, ବଢ଼ିଆ ଲାଗିବ ଖାଇବାକୁ, ଟେଷ୍ଟ ଲାଗିବ। ହେଇଗଲା ପରେ ଖାଇବା। ଆଉ ସାଙ୍ଗମାନେ, ବାଦାମ ଛଡ଼ା ହେଉଛି, ମାନେ ପୁରା ମାନେ ଆମର ଗୋଟେ ଦେଶୀ ବାଦାମ ପୁରା ବାରିରେ ହେଇଥିଲା, ଏ ବାଦାମ ଚାଷ ହେଇଥିଲା ଆମର, ଆସିଥିଲା। ଏବେ ବାଦାମ ଛଡ଼ା ହେଉଛି। ବାଦାମ ଛଡ଼ା ହେଉଛି, ଆମର ହେବ କ'ଣ, ସେ ଯେଉଁ ପୁରଦିଆ ବରା, ସେ ବାଦାମଟା ପଡ଼ିବ, ମାନେ ବଢ଼ିଆ ଲାଗେ ବାଦାମଟା ପଡ଼ିଲେ। ସେ ପୁରଦିଆ ଆଳୁ ଦିଆ, ମାନେ ଆଳୁଟା ଦିଆ ହେଇଥିବ ସେ ବରା ଦିହରେ, ବଢ଼ିଆ ଲାଗେ ଖାଇବାକୁ। ହଉ, ବାଦାମଟା ଆମେ ଛଡ଼େଇଦେବା ଆଉ ତାପରେ ଦେଖାହେବା ଆଉ ଆଗକୁ। ଆଉ ଟାଇମ୍ ବହୁତ ହେଲାଣି, ଭୋକ ବି ବହୁତ ଲାଗିଲାଣି। ରୋଷେଇବାସ ସବୁ ସରିଗଲାଣି, ଯିବା ଖାଇଦେଇକି ଆସିବା। ଏମାନେ ଖାଲି ଦାନ୍ତ ଦେଖାଉଛନ୍ତି, କିଛି କାମ ନାହିଁ ୟାଙ୍କର। କ'ଣ କରିବା? ହଉ, ଖାଇକି ଆସିଲା ପରେ ଟିକେ ଦୁଃଖ ସୁଖ ହେବା। ସାଙ୍ଗମାନେ, ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ବହୁତ ସାରା ଆଇଟମ୍ ଦେଖିପାରିବେ, କେତେ ପ୍ରକାର ଆଇଟମ୍ ଅଛି। ଭାତ ଅଛି, ଡାଲି ଅଛି, ଇଏ ପକୋଡ଼ି, ଇଏ ହେଲା ଆମର ପିଠଉ, ଇଏ ହେଲା କଲରା ପତ୍ର ମିଶିକି ଯେଉଁ ପିଠଉ, ଇଏ ହେଲା ଚଣା ଶାଗ, ମାନେ ପୁରା ଦେଶୀ ଶାଗ ଯେଉଁ କୁହନ୍ତିନି ଚଣା ଶାଗ, ସେଇଟା ମସ୍ତ ଶାଗଟା ବଢ଼ିଆ ଲାଗେ। ମୁଗ ପକେଇକି ଶାଗଟା ବଢ଼ିଆ ହେଇଛି। ଇଏ ଆମର ଚକଟା, ମାନେ ବାଇଗଣ ଆଳୁ ପକେଇକି ଓ ଲଙ୍କା ରସୁଣ ଲେମ୍ବୁ ଚିପୁଡ଼ିକି ଚକଟା, ଆଉ କ'ଣ ଦରକାର? ଖାଇବା ଷ୍ଟାର୍ଟ କରିବା, କେମିତି କ'ଣ ଲାଗୁଛି। ଆଜି ବହୁତ ସାରା ଆଇଟମ୍ ଅଛି। ଏ ଚଣା ଶାଗ, ସ୍ପେଶାଲ ଚଣା ଶାଗ ଆସିଥିଲା, ଖାଇବାକୁ ବଢ଼ିଆ ଲାଗିବ, ମସ୍ତ ଲାଗିବ। ମୁଗ ପକେଇକି କରିପାରିଲେ ଖାଲି ହେଲା। ଜଲ୍ଦି ଜଲ୍ଦି ଖାଇଦେବା, ଆଗକୁ କଥା ହେବା, ଖାଇସାରେ ଦେଖା ହେବା। ଆଉ ଏବେ ଆମେ ଯେଉଁ ପୁରଦିଆ ବରାଟା କରିବା କହୁଥିଲି, ସେ ଏବେ ରେଡ଼ି ହେଇଯାଇଛି। ବିରି, ଇଏ ଆମର ଆଳୁ ଦିଆ ପୁର, ଯେଉଁ ବାଦାମ ଫାଦାମ ପଡ଼ିକି ରେଡ଼ି ହେଇକି ଯେଉଁ ହେଇଛି। ଇଏ ଆମ ନଡ଼ିଆ ଚଟଣି, ନଡ଼ିଆ ବୋଟ ଯେଉଁ ଚଟଣିଟା ବଢ଼ିଆ ଲାଗେ, ମସ୍ତ ଦେଖାଯାଉଛି। ଇଏ ଆମ ଧନିଆ ଚଟଣି, ତା ପତ୍ରଟା ବଟା ହେଇ ଚଟଣି ହେଇଛି। ଏ ବରା ଛାଣିବା ଆଉ ତାପରେ ଗରମ ଗରମ ଖାଇବା ହେଇଗଲା। ବିରି ଗୋଳେଇବାଟା କରିବା। ଆଉ ଗୋଟେ ଗ୍ୟାସ୍ ବି ଲାଗିଯାଇଛି। ପୁର ଟିକେ ଦିଆହେଲା। ଯାଇକି ଏବେ ସୁଇମିଂ ପୁଲ୍ କରିବ ତେଲରେ, ସୁଇମିଂ ପୁଲ୍ କରିବ। ସାଙ୍ଗମାନେ, ଭିଡ଼ିଓ ମୋର କେମିତି କ'ଣ ଲାଗୁଛି ସବୁ କମେଣ୍ଟ କର ହେଲା। ଆଉ ଯଦି ଭଲ ଲାଗିଲେ ଲାଇକ୍ ଟିକେ କରିଦେବ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ କରିନ, ଜଲ୍ଦି ସବସ୍କ୍ରାଇବ୍ କର। ନାଲିଆ ଯେଉଁ ବଟନ୍ଟାକୁ ପୁରା ମାନେ ଫଟେଇ ଦିଅ, ମାନେ କେଞ୍ଚି। ଏଇ ମ୍ୟୁଜିକ୍ଟା ମୋତେ ବହୁତ ଭଲ ଲାଗେ। ରେଡ଼ି। ଆଉ ଏମିତି ଡେଲି ବ୍ଲଗ୍ ଆସିବ, କ'ଣ ଚାହୁଁଛନ୍ତି? ଡେଲି ବ୍ଲଗ୍ ଚାହୁଁଛନ୍ତି, କେତେ ଜଣ ଡେଲି ବ୍ଲଗ୍ ଚାହୁଁଛନ୍ତି କମେଣ୍ଟ କର, ଠିକ୍ ଅଛି? ଏମିତି ଡେଲି ଭିଡ଼ିଓ ଅପଲୋଡ଼ ହେବ, ନହେଲେ ନାହିଁ। ଆଉ କ'ଣ ସାଙ୍ଗମାନେ, ଏବେ ଆମର ଗରମ ଗରମ ବରା ରେଡ଼ି ହେଇଗଲା। ତା ସହିତ ଗ୍ରୀନ୍ ଚଟଣି, ଧନିଆ ଚଟଣି ଆଉ ସମ୍ବର। ଗରମ ଗରମ ପୁରା ବରା ରେଡ଼ି। ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ତମକୁ କହୁଛି। ଆଉ ଚାଲ, ଇଏ ମୋ ଗ୍ରୀନ୍ ଚଟଣି, ସମ୍ବର, ବରା। ଆହା, ମସ୍ତ ଲାଗିବ। ଆଗ ଗୋଟେ ଫାଷ୍ଟ ବାଇଟ୍ ନେଇଯିବା ଚଟଣି ସହିତ, ଧନିଆ ପତ୍ର ଚଟଣି। ଏ ସମ୍ବର ଦେଖନ୍ତୁ ବଢ଼ିଆ ହେଇଛି। ଆମର ଯେଉଁ ନଡ଼ିଆ ବୋଟ ଚଟଣିଟା ମସ୍ତ ଦେଖାଯାଉଛି। ମସ୍ତ ଲାଗୁଛି।
A few moments later.
ସାଙ୍ଗମାନେ, ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲି। ଏବେ ମୁଁ ଛାତକୁ ଯାଉଛି ନା, ଟାଇମ୍ 4:30 ହେଇଛି। ଚାଲ ଛାତକୁ ଟିକେ ଯିବା, ଦେଖିବା କେମିତି କ'ଣ ସବୁ ଏବେ ଯେଉଁ ବର୍ଷା ହେଲା ମଝିରେ, ସେଥିପାଇଁ ଶୀତଟା ତ ବହୁତ ଲାଗୁଛି। କାଲି ବହୁତ ଶୀତ ଥିଲା। ଆଉ ସକାଳୁ ଜମା ବି ଇଚ୍ଛା ହେଉନି ଗାଧୋଇବା ପାଇଁ, କିଛି ଭଲ ଲାଗୁନି। ଖରା ବି ଏତେ ସକାଳୁ ମାନେ ଖରା ବହୁତ ଜୋରେ ହେଇଛି। ଆସିକି 4:30 ବାଜିଲା, ତଥାପି ଖରାଟା ଜମା କମିନି, ବହୁତ ଜୋର ଖରା ହେଉଛି। ବାহ, ଏଇଠି ଆମର ଗୁଡ଼ି ଉଡ଼ା ଚାଲିଛି, ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। ଦେଖାଯାଇପାରିବ ନା, କ୍ୟାମେରା ଠିକ୍ ସେ ଦେଖାଯିବନି, ତଥାପି ମୁଁ ଟ୍ରାଏ କରୁଛି ଦେଖିବା ପାଇଁ। ପିଲାମାନେ ଗୁଡ଼ି ଉଡ଼ଉଛନ୍ତି ଛାତ ଉପରେ, ଦେଖିପାରୁଥିବେ ଏଇଠି। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏତିକି। ଆଉ ବ୍ଲଗ୍ଟା ଆଜିର ବହୁତ ଛୋଟ ହେଇଗଲା, ବେଶୀ ବଡ଼ ନାହିଁ। ଆଉ ଏବେ ବି ଚେଷ୍ଟା କରିବି ଆସ୍ତେ ଆସ୍ତେ ଛୋଟ ବ୍ଲଗ୍ ପକାଇବା ପାଇଁ, ଆପଣମାନେ ବି ବୋରିଂ ହେବେନି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ସେ ଯେଉଁ ନାଲିଆ ଚିହ୍ନ ବଟନ୍ଟାକୁ ତାକୁ ପୁରା ଦବେଇ ଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।